ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ନୂଆଖାଇ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ନୂଆଖାଇ ଉପଲକ୍ଷେ ଆଜି ଆମେ ପ୍ରସ୍ତୁତ କରିବା ପଶ୍ଚିମ ଓଡ଼ିଶାର ଫେମସ୍ ମୁଗ ମଣ୍ଡା। ମୁଗ ମଣ୍ଡା ବହୁତ ସଫ୍ଟ ଆଉ ଟେଷ୍ଟ ମଧ୍ୟ ଏହାର ବହୁତ ଭିନ୍ନ ପ୍ରକାରର। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପଶ୍ଚିମ ଓଡ଼ିଶାର ଫେମସ୍ ମୁଗ ମଣ୍ଡାର ରେସିପି। ପ୍ରଥମେ 2 କପ୍ ମୁଗ ଡାଲିକୁ 2 ଘଣ୍ଟା ପୂର୍ବରୁ ମୁଁ ଭିଜେଇ ଦେଇଥିଲି। ମୁଗ ଡାଲି ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଏହାକୁ ଚିକ୍କଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ପିଠା ପାଇଁ ପୁର ରେଡ଼ି କରିବା। କଡ଼େଇ ଗରମ କରି ଗୋଟେ ଗିନା ନଡ଼ିଆ କୋରା ଦେଇଦେବା। ସେ ନଡ଼ିଆ କୋରା ଦେବା ପରେ ଗୋଟେ ଗିନା ଗୁଡ଼ ଦେଇ ଆମେ ଭାଜି ନେବା। ଟିକେ ଭାଜି ହୋଇଗଲା ପରେ ଆମେ ଏଥିରେ 2ଟା ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା। ପୁର ପୁରା ଶୁଖିଲା ହେଲା ପରେ ପୁରକୁ ଆମେ କାଢ଼ି ନେବା। ଦେଖନ୍ତୁ, ଆମର ଏବେ ପୁର ପୁରା ରେଡ଼ି ହୋଇଗଲା। ପୁରକୁ ଆମେ ଏବେ କାଢ଼ି ରଖିନେବା। ଏବେ କଡ଼େଇ ବସେଇ 2 କପ୍ ପାଣି ଦେବା। ମୁଁ ମୁଗ ଡାଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ 2 କପ୍ ପାଣି ୟୁଜ୍ କରିଥିଲି। ଏବେ ମୁଁ ଆଉ 2 କପ୍ ପାଣି ଏଠି ଦେଇଦେଇଛି। ଟୋଟାଲ୍ 4 କପ୍ ପାଣି ଆମେ ଦେବା। 1 କପ୍ ଚିନି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ 1 ଚାମଚ ଗୁଆ ଘିଅ ଦେଇଦେବା। ଏସବୁ ଟିକେ ଭଲ ଭାବରେ ଫୁଟିଲା ପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ମୁଗ ଡାଲି ଦେଇଦେବା, ମୁଗ ଡାଲିକୁ ଦେଇଦେବା। ଦେଖନ୍ତୁ, ମୁଗଟା ବଟାଟାକୁ ଦେଇ ଆମେ ଏହାକୁ ଜନ୍ତିବା। ମୁଗ ଜନ୍ତଣି ବହୁତ ନରମ ଆଉ ସଫ୍ଟ, ସେଥିପାଇଁ ଆମେ ଏଥିରେ 2ରୁ 3 ଚାମଚ ସୁଜି ଦେବା। ଟିକେ ପିଠା ଗଢ଼ିବା ପାଇଁ ଆମକୁ ସୁବିଧା ହେବ। ଦେଖନ୍ତୁ, ଜନ୍ତଣିଟି ମୋଟା ହୋଇ ଆସିଲାଣି। ଏବେ ଆମେ ଏଥିରେ ସୁଜି ଦେଇଦେବା। ବେଶୀ ସୁଜି ଦେବେନି, 2ରୁ 3 ଚାମଚ ସୁଜି ଦେବେ। ଏବେ ଆମର ଜନ୍ତଣି ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ଜନ୍ତଣି ସିଝିଗଲାଣି। ଆମେ ଏହାକୁ 5 ମିନିଟ୍ କଭର୍ କରି ଛାଡ଼ିଦେବା। 5 ମିନିଟ୍ ପରେ କଭର୍ କାଢ଼ି ଆମେ ଜନ୍ତଣିକୁ ଭଲ ଭାବରେ ଅଟା ଯେମିତି ଆମେ ଚକଟନ୍ତି ସେଇଭଳି ହାତରେ ଘିଅ ମାରି ଆମେ ଏହାକୁ ଭଲ ଭାବରେ ପୁରା ଚକଟି ନେବା। ଦେଖନ୍ତୁ, ଜନ୍ତଣି ଆମେ ଭଲ ଭାବରେ ଚକଟି ନେଲେ। ଏବେ ଆମେ ହାତରେ ଆଉ ଟିକେ ଘିଅ ମାରି ପିଠା ଗଢ଼ିବା। ଜନ୍ତଣିରୁ ଟିକେ ଆଣି ଗୋଲ ଗୋଲ କରିନେବା ଏବଂ ଗୋଲ ଗୋଲ କଲା ପରେ ଆମେ ତାକୁ ଗୋଟେ ଗିନା ସେପ୍ ଦେବା। ଦେଖନ୍ତୁ, ମୁଁ କେମିତି କରୁଛି। ଏ ଭିତରେ ନଡ଼ିଆ ପୁର ଦେଇଦେବା। ଏବେ ଚାରି ପାଖରୁ ଆମେ ଏହାକୁ ବନ୍ଦ କରିନେବା। ଏ ପିଠା ବହୁତ ସଫ୍ଟ, ତ ଆମେ ବନେଇଲା ବେଳେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏହାକୁ ଆମେ ମଣ୍ଡା ଯେହେତୁ ବନେଇବା, ଆମେ ଗୋଲ ଗୋଲ ବନେଇବା। ଦେଖନ୍ତୁ, ଗୋଟେ ପିଠା ଆମର ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ ଆଉ ଗୋଟିଏ ପିଠା ବନେଇକି ଦେଖାଉଛି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଏବେ ଏଥିରେ ନଡ଼ିଆ ପୁର ଦେଇଦେବା। ଆକୁ ମଧ୍ୟ ସେଇଭଳି ଭାବରେ ଆମେ ଏହାକୁ ଚାରିପାଖରୁ ବନ୍ଦ କରିନେବା। ଏହିଭଳି ଭାବରେ ଆମେ ବାକି ସବୁ ପିଠା ତକ ଗଢ଼ି ନେବା। ଦେଖନ୍ତୁ, ଆମର ସବୁ ପିଠା ଆମେ ଏଠି ଗଢ଼ି ନେଲେ। ଏବେ କଡ଼େଇରେ ତେଲ ଗରମ କରିନେବା। ମନେ ରଖନ୍ତୁ, ଆମେ ତେଲକୁ ପୁରା ହିଟ୍ କରିବା ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇ ପିଠାକୁ ଛାଣିବା। ଏବେ ଆମେ ପିଠା ଗୁଡ଼ିକ ଦେଇଦେବା। ହାଇ ଫ୍ଲେମ୍ରେ ଛାଣିବା ଦ୍ୱାରା ଆମର ଉପରଟି ନାଲି ହେଇଯିବ ଆଉ ଭିତର କଞ୍ଚା ରହିଯିବ। ତ ଏଇ ମୁଗ ମଣ୍ଡା ବହୁତ ସଫ୍ଟ, ତ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଦେଖନ୍ତୁ, ଇଏ ଭଲ ଭାବରେ ନାଲି ହେଇକି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଛାଣିବା। ଏବେ ଆମେ ପିଠା ଗୁଡ଼ିକୁ ଛାଣି ନେବା। ଏଇଭଳି ଭାବରେ ଆମେ ସବୁ ପିଠା ଗୁଡ଼ିକୁ ଛାଣି ନେବା। ବାକି ଥିବା ପିଠାକୁ ମଧ୍ୟ ଆମେ ଏଇଭଳି ଭାବରେ ଛାଣି ନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମୁଗ ମଣ୍ଡା। ତ ଆପଣମାନେ ଏହି ପ୍ରୋସେସ୍ରେ ମୁଗ ମଣ୍ଡା ଘରେ ବନାନ୍ତୁ, ବହୁତ ସଫ୍ଟ ଆଉ ୟାର ଟେଷ୍ଟ ମଧ୍ୟ ବହୁତ ଭଲ ରହିବ। ତ ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।